ତ ଏଇଟା ହେଉଛି ଆମର ବଡ଼ ଯାତ୍ରା। ଏଠାରେ ଲାଠି ହେଉଛି ଆମର ଦେବତା। ତ ଏପରି ଭାବରେ ଲାଠି ଦ୍ୱାରା ଆମର ଏଠି ପୂଜା କରାଯାଏ। ଲାଠି ହେଉଛି ଆମର ଦେବତା ଭାବରେ ଲାଠିକୁ ଗ୍ରହଣ କରାଯାଏ। ଦେଖ, ଏ ଯେଉଁ ଲୋକମାନେ ଯେଉଁ ଲାଠି ମାନେ ଧରିଛନ୍ତି, ଏଟା ହିଁ ଦେବତାର ପ୍ରତୀକ। ଏଟା ଗୋଟେ ଆମର ଆଦିବାସୀ ପରମ୍ପରା ହିସାବରେ ଚାଲିଛି ବଡ଼ ଯାତ୍ରାଟା। ଏହି ଲାଠି ଦ୍ୱାରା ହିଁ ଲାଠିକୁ ହିଁ ପୂଜା କରାଯାଏ। ଆଉ ଲାଠିକୁ ଯେଉଁମାନେ ଟେକିବେ ସେମାନେ ଭାଗ୍ୟବାନ ଭାବନ୍ତି। ତ ଏହିପରି ଭାବେ ଆନ୍ଧ୍ରା, ଓଡ଼ିଶା, ମାଲକାନଗିରିର ସମସ୍ତ ଆଦିବାସୀ ଲୋକମାନଙ୍କ ଏହା ଗୋଟେ ଗଣପର୍ବ। ଏହା ପ୍ରତି 2 ବର୍ଷକୁ ଥରେ ହୁଏ। ଆଉ ଏଠାରେ ଏହିପରି ଭାବେ ଲୋକମାନଙ୍କର ସମାଗମ ହୁଏ। ଏ ବର୍ଷ ତ କୋଭିଡ଼ ପାଇଁ ଟିକେ ଲୋକ ସଂଖ୍ୟା କମିଯାଇଛି, କିନ୍ତୁ କୋଭିଡ଼ ନଥିଲେ ହଜାର ହଜାର କ'ଣ ଲକ୍ଷ ପର୍ଯ୍ୟନ୍ତ ଲୋକମାନେ ପଳାନ୍ତି। ଦେଖନ୍ତୁ, ଯେପରିକି ଦେଖନ୍ତୁ, ଏଇ ଗୋଟେ ସ୍ତ୍ରୀ ଲୋକ ଯାହାକୁ ଏବେ ଭଗବାନ ଲାଗିଯାଇଛନ୍ତି ଦେହରେ। ଭଗବାନଙ୍କ ଲାଠି ଗଲାବେଳେ ତାଙ୍କ ଦେହରେ ଭଗବାନ ଠାକୁର ଲାଗିଯାଇଛନ୍ତି। ସେ ତାଙ୍କର ଇଏ ପୋଲିସ ପ୍ରଶାସନକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ, ପବ୍ଲିକ ମେଣ୍ଟେନ୍ କରିବା ବହୁତ କଷ୍ଟ କରିବାକୁ ପଡ଼ୁଛି। ତା ପଛେ ପଛରେ ସେ ଯେଉଁ ଆସୁଛନ୍ତି ଠାକୁର, ସେ ଲାଇଟ୍ ଦିଶୁଛି, ସେଟା ହେଉଛି ଆମର ବଡ଼ ଠାକୁର ବାଲରାଜୁ, ପୋତରାଜୁ, କାନମରାଜୁ। Thank you, thank you. Duty ପଡ଼ୁଛି କି? ହଉ ହଉ। ତ ଏହା ହେଉଛି ଆମର ବଡ଼ ଯାତ୍ରା, ପ୍ରତି 2 ବର୍ଷ ଥରେ ମାଲକାନଗିରି ହୁଏ। ଏପରି ଭାବରେ ଆମର ମାଲକାନଗିରି, ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଲୋକମାନଙ୍କର ଏଇଟା ଆଦିବାସୀମାନଙ୍କର ଗୋଟେ ବଡ଼ ପର୍ବ ଅଟେ। ଏଟା ହେଉଛି ବାଲରାଜୁ, ପୋତରାଜୁ, କନମରାଜୁ। ଏ ଯେଉଁ ଝିଅ ବାଲରାଜୁ, ପୋତରାଜୁ, କନମରାଜୁ ଭଗବାନ କି ଜୟ। ଏଇଟା ଏ ପାରାମାନେ ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି ଆମର ବଡ଼ ଠାକୁରଙ୍କର ବୋଲେ ପ୍ରତୀକ ସଦୃଶ। କଳି ଯୁଗରେ ତ ଭଗବାନ ଦିଶନ୍ତି ନାହିଁ, ତାଙ୍କ ବଦଳରେ ଏହି ପାରାମାନଙ୍କ ଦ୍ୱାରା ହିଁ ଲୋକମାନେ ଜାଣନ୍ତି ଯେ ଭଗବାନଙ୍କର ଗୋଟେ ପ୍ରତୀକ ଅଛନ୍ତି। ଯେତେ ଯାହା ହେଲେ ବି ପାରାମାନେ ଉଡ଼ିକି ଯାଆନ୍ତି ନାହିଁ। ଦେଖନ୍ତୁ, ସେ କଳା ପାରା, ଧଳା ପାରା ସବୁ ଅଛନ୍ତି। ଏହା ହେଉଛି ଭଗବାନଙ୍କର ପ୍ରତୀକ, ଭଗବାନଙ୍କର। ଆଗେ ହେଉଛନ୍ତି ବାଲରାଜୁ, ପୋତରାଜୁ, କନରାଜୁ। ଯେତେବେଳେ ପୌରାଣିକ ମାନ୍ୟତା ଅଛି, ଯେତେବେଳେ ଜରାସନ୍ଧ ଲକ୍ଷେ ରାଜାଙ୍କୁ ବଳି ଦେବା ପାଇଁ ମହାଭାରତ ଯୁଗରେ ରଖିଥିଲା, ସେତେବେଳେ କୃଷ୍ଣ, ଭୀମ, ଅର୍ଜୁନ ଇଏ ତାଙ୍କେ ତିନି ଜଣ ଜରାସନ୍ଧକୁ ବଧ କରିଥିଲେ। ସେତେବେଳେ ମା ଯେଉଁ ମାଆଙ୍କ ପାଇଁ ବଳି ଦେବା ରଖାଯାଇଥିଲା, ସେଇ ମା ରୁଷ୍ଟ ହେଇକିନା କହିଥିଲେ ଯେ ମୁଁ ଲକ୍ଷେ ରାଜାଙ୍କର ବଳି ପାଇଥାନ୍ତି, ତୁ କାହିଁକି ମାରିଦେଲୁ ଜରାସନ୍ଧକୁ? ତାପରେ ଭୀମ, ଅର୍ଜୁନ, କୃଷ୍ଣ କହିଲେ, ଭଗବାନ, ଆମେ ଅଜାଣତରେ ମାରିଦେଲୁ, ତୋତେ ଏବେ ଲକ୍ଷଟା ବଳି ଦେବୁ କହିକିନା ସେତେବେଳେ ସେ ମାନ୍ୟମକଣ୍ଡାରୁ ମାଲକାନଗିରି ପର୍ଯ୍ୟନ୍ତ ଯାତ୍ରା କରୁଥିଲେ। ଯେଉଁଠାରେ ଲକ୍ଷେ ବଳି ପୂର୍ବ ସେଠି ରହିଛି ବୋଲି ଭଗବାନ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ମାଲକାନଗିରିରେ ଲକ୍ଷଟା ବଳି ପୁରିଲା, ଲକ୍ଷଟା ପର୍ଯ୍ୟନ୍ତ ବଳି ରାସ୍ତା ସାରା କଟା ବଳି ଦିଆହେଲା ଏବଂ ମାଲକାନଗିରିର ଲକ୍ଷେ ବଳି ଗଲା, ମାଲକାନଗିରିରେ ରାସ୍ତା ରହୁଥିଲା। ସେଇଦିନଠାରୁ କାନମରାଜୁ, ବାଲରାଜୁ, ପୋତରାଜଙ୍କର ଏଇ ଯାତ୍ରା ଚାଲିଛି। ବହୁତ ପୁରୁଣା ପରମ୍ପରା। ଜୟ କାନମରାଜୁ, ବାଲରାଜୁ, ପୋତରାଜୁ। ଏଇଟା ହେଉଛି ଦେବୀଙ୍କର ବିଜୟସ୍ଥଳୀ। ତାଙ୍କ ସିଂହାସନରେ ଯାଉଛନ୍ତି।
ତାଙ୍କ ପଛରେ ମା ମୁତ୍ୟାଲମା ଯାଉଛନ୍ତି। ଏଇଟା ହେଉଛି କୃଷ୍ଣଚନ୍ଦ୍ର, କୃଷ୍ଣ, ଅର୍ଜୁନ, ଭୀମ। ତାଙ୍କ ପଛରେ ଯାଉଛନ୍ତି ମା ମୁତ୍ୟାଲମା। ଜୟ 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 ଜୟ। ଏଇଟା ହେଉଛି ଆମର ଜନସମୁଦ୍ର, ଦେଖିପାରୁଥିବେ। ଭଗବାନଙ୍କୁ ରଥରେ ଟିକେ ଟିକେ ନେଉଛନ୍ତି। ତ ଏହିପରି ଭାବେ ରାସ୍ତାଟା, ଏଇ ଯେଉଁ ଯାତ୍ରାଟା 5 ଦିନ ପର୍ଯ୍ୟନ୍ତ ଚାଲେ। 5 ଦିନରେ 5 ଦିନ ରହିକିନା ଦର୍ଶନ ଦେଇକିନା ଆଉ ଥରେ ତାଙ୍କର ଗୁପ୍ତ ସ୍ଥାନକୁ ଭଗବାନ ଚାଲିଯାଆନ୍ତି। ତ ଏବେ ଆମେ ପିଛା କରିବା ଭଗବାନଙ୍କୁ ପଛେ ପଛେ। ତ ଏପରି ଭାବେ ଜୋରସୋର ପ୍ରସେସନ ଚାଲିଛି ଏବେ ବର୍ତ୍ତମାନ। କ'ଣ ଯାତ୍ରାରେ ମଜା ନେଉଛୁ କି? ହିରୋ ହିରୋ କ'ଣ କରେ କରେ। ଏ ଯେଉଁ ବାଜା ବଜାଉଛନ୍ତି ଦେଖିପାରୁଥିବେ, ଏଇଟା ହେଉଛି ଡମ୍ ବାଇଦ। ଡମ୍ ବାଇଦ ବିନା ଯାତ୍ରା ଅଧୁରା ବୋଲି ଗୋଟେ ପ୍ରଥା ଅଛି। ସେଥିପାଇଁ ଏ ଯେଉଁ ଡମ୍ବ ଲୋକମାନେ ଆସିକିନା ଏଠି ବାଜା ବଜାନ୍ତି, ତାହା ହିଁ ଭଗବାନଙ୍କର ଆଗେ ଆଗେ ବଢ଼ନ୍ତି। ଏହା ଗୋଟେ ମାନ୍ୟତା ଅଛି। ତ ଏହିପରି ଭାବରେ ଜୋରଦାର ଚାଲିଛି ବଡ଼ଯାତ୍ରା, ଚାଲିବାକୁ ଜାଗା ନାହିଁ। ଏଟା ହେଉଛି କାନମ ରାଜୁ, ବାଲ ରାଜୁ, ପୋତ ରାଜୁ ଆଉ ଦେବୀ ମୁତ୍ୟାଲ ମାଙ୍କର ବଡ଼ଯାତ୍ରା। ଆଉ ଏଇଟା ହେଉଛି ଏଇ ଲାଠି ମାନେ ଯାହାଙ୍କର କଥା କୁହାଯାଉଛି, ଏଇ ଲାଠି ମାନଙ୍କର ହିଁ ଭଗବାନ ଥାନ୍ତି ବୋଲି ବିଶ୍ୱାସ ଅଛି ଲୋକମାନଙ୍କ ପାଖରେ। ପୋଲିସ ପ୍ରଶାସନର ଭୟଙ୍କର ପଦକ୍ଷେପ ପାଇଁ ଯାତ୍ରା ସୁରୁଖୁରୁରେ ଚାଲିଛି। ଦେଖନ୍ତୁ ବଡ଼ ଆଉ ସେଇ ପାରାମାନେ ହେଉଛନ୍ତି ପ୍ରତୀକ କଳି ଯୁଗରେ ଭଗବାନଙ୍କର ପ୍ରତୀକ। ଏତେ ସବୁ ଭିଡ଼ ହେଲେ ବି ପାରାମାନେ ଉଡ଼ୁନାହାନ୍ତି। ଏଇଟା ହେଉଛି ସତ୍ୟ, ଏଇଟାକୁ ଦେଖି ସତ୍ୟ ବୋଲି ଲୋକମାନେ ଭାବନ୍ତି। ଏଇ ଲାଠିମାନେ ହିଁ ବଡ଼ଯାତ୍ରାର ପ୍ରତୀକ ଅଟେ, ଭଗବାନଙ୍କର ପ୍ରତୀକ ଭାବରେ ଧରନ୍ତି। ଏଟାକୁ ହିଁ ବଡ଼ଯାତ୍ରା କୁହନ୍ତି। କାନମ ରାଜୁ, ବଲରାଜୁ, ପୋତରାଜୁ। ଏଇ ଯେଉଁ ଲାଠିମାନେ ଧରୁଛନ୍ତି, ଏମାନଙ୍କୁ ଧରିକିନା ହିଁ ଲୋକମାନେ ଭାଗ୍ୟବାନ ମଣନ୍ତି। ଆଉ ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଥାଏ ଏ ଲାଠିମାନଙ୍କୁ ଧରିବା ପାଇଁ। ବର୍ଷକୁ 2 ବର୍ଷ ଥରେ ଯେଉଁ ଲାଠି ଆସେ, ଲାଠିକୁ ଧରିବା ପାଇଁ ସମସ୍ତଙ୍କ ଉଦ୍ଦେଶ୍ୟ ଥାଏ। କ'ଣ ବଡ଼ଯାତ୍ରା ଦେଖୁଛୁ?
ହଁ।
କିଏ କିଏ ଆସିଛ?
ଭାଇ, ମୁଁ, ମା।
ଓହୋ।
ତ ଏହିପରି ଭାବରେ ଆମର ପଦଯାତ୍ରା ଚାଲିଅଛି। ଏବେ ବର୍ତ୍ତମାନ ବଡ଼ଯାତ୍ରା ଦେଖୁନାହାନ୍ତି, ଭିଡ଼ କେମିତି ଚାଲିଛି। ତ ଆର ନେକ୍ସଟ ପାର୍ଟ ମୁଁ ସକାଳେ ଛାଡ଼ିବି, କିନ୍ତୁ କାହିଁକିନା ଭଗବାନ ଏବେ ଯାଉଛନ୍ତି ତାଙ୍କର ବିଜୟସ୍ଥଳୀକୁ, ମାଉଲିମା ମନ୍ଦିରକୁ। ତ ଭିଡ଼ିଓଟା କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ମୋର ଏଇ channel New Odia Car and Bike ନଲେଜକୁ subscribe କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।